ଏପ୍ରିଲ ୩ରୁ ଚନ୍ଦନେଶ୍ଵର ମହାଦେବଙ୍କ ଚଡକ ପର୍ବ। 3 ବର୍ଷ ପରେ ପାଳନ ହେବାକୁ ଯାଉଛି ପୂର୍ବ ଭାରତର ପ୍ରସିଦ୍ଧ ବାବା ଚନ୍ଦନେଶ୍ଵର ମହାଦେବଙ୍କ ପବିତ୍ର ଚଡକ ପର୍ବ। ଏହି ଶୈବ ପୀଠରେ ଏପ୍ରିଲ ୩ ତାରିଖରେ ମହାଦେବଙ୍କ ରୁଦ୍ରାଭିଷେକ କାର୍ଯ୍ୟକ୍ରମରୁ ଏହି ପର୍ବ ଶୁଭାରମ୍ଭ ହେବ। 15 ତାରିଖ ଓଡ଼ିଆ ନବବର୍ଷରେ ଏହା ଶେଷ ହେବ। ଏପ୍ରିଲ ୧୨ ତାରିଖ ବୁଧବାର ପବିତ୍ର ଶିବ କାମିନା ବିବାହ ଏବଂ ମହାନୀଳ ପର୍ବ ଅନୁଷ୍ଠିତ ହେବାକୁ ଥିବାବେଳେ ୧୩ ତାରିଖ ଗୁରୁବାର ପବିତ୍ର ପାଟ ପର୍ବ ଅନୁଷ୍ଠିତ ହେବ ବୋଲି ଆଜିର ପ୍ରସ୍ତୁତି ବୈଠକରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ସୂଚନା ଦେଇଛନ୍ତି। ଗତ 3 ବର୍ଷ ହେବ ଚଡକ ମେଳା ହୋଇନଥିବାରୁ ଚଳିତ ବର୍ଷ ପୂର୍ବ ବର୍ଷଠାରୁ ଦୁଇଗୁଣା ଲୋକ ହେବ ବୋଲି ଅନୁମାନ କରାଯାଉଛି। ଏହି ଚଡକ ମେଳାରେ ରାଜ୍ୟ ବାହାରୁ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ରୁ ଭକ୍ତମାନେ ଆସିଥାନ୍ତି।
ହେଲା, ଏ ବିଷୟରେ କ'ଣ କହିବେ? କେବେ ଆରମ୍ଭ ହେଉଛି ଏବଂ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର ଚଡକ ପର୍ବ जो ଅଛି 3 ତାରିଖରେ ଆରମ୍ଭ ହେବ, 3 ଏପ୍ରିଲରେ। ତ ସେ ପାଇଁ ଆଜି ପ୍ରସ୍ତୁତି ବୈଠକ ଥିଲା। ଆପଣ ଜାଣୁଛନ୍ତି, ଏ ବର୍ଷ ଆମକୁ ଯେତେ ବି ଆମେ ପର୍ବ କରିଛୁ, ବହୁତ ଅଧିକା ରେସ୍ପନ୍ସ ଆସୁଛି। ସ୍ପେଶାଲି ୱେଷ୍ଟ ବେଙ୍ଗଲରୁ ବହୁତ ଅଧିକ ସଂଖ୍ୟାରେ ଲୋକ ଆସୁଛନ୍ତି। ତ କେମିତି ତାଙ୍କୁ ଭଲ ସେବା ବି ମିଳିବ, ବେସିକ୍ ସର୍ଭିସେସ୍ କେମିତି ହେବ ଆଉ ଲ ଆଣ୍ଡ ଅର୍ଡ଼ରକୁ ମନେ ରଖିକି ଶୃଙ୍ଖଳା ସହିତ କେମିତି ତାଙ୍କର ଦର୍ଶନ ହେବ, ସ୍ପେଶାଲି ଯେଉଁ ଲାଷ୍ଟ 3 ଦିନ ବହୁତ ଭିଡ଼ ହେଉଛି, ତାର କେମିତି ତା ପାଇଁ ଚର୍ଚ୍ଚା ହେଲା। ସମସ୍ତଙ୍କୁ ଡିରେକ୍ସନ୍ ଦିଆଯାଇଛି କି ସମସ୍ତ ପିଇବା ପାଣି, ଟଏଲେଟ୍ସ, ଯେଉଁ ଆମର ବାହନ ଚଳାଚଳ ଅଛି, ତ ସେଟା ବସ୍ ସେବା କେମିତି ଲୋକମାନଙ୍କୁ ବାଲେଶ୍ୱରରେ ମିଳିବ, ସେଟା ସବୁ ଆରେଞ୍ଜ କରିବେ। ପୁଲିସ ତାଙ୍କ ତରଫରୁ ଯେଉଁ ଶୃଙ୍ଖଳିତ ଭାବରେ କେମିତି ଦର୍ଶନ ହେବ, ଲୋକ କେମିତି ଆସିବେ और ଯିବେ, ସେଟା ଇଏ କରିବେ। ଆମର ସବୁବେଳେ ଟିକେ ପରିବେଶ ଭଲ ରହିବା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ଆମେ ଏ ବର୍ଷ ଟିକେ ଅଧିକା ବଜେଟ୍ ରଖିକି ତାଙ୍କ ପାଇଁ କେମିତି ପରିବେଶ ପୂର୍ବରୁ ବି ସଫା କରିବେ, ଡେଲି ବେସିସ୍ରେ ବି ସଫା ହେବ, ଅଧିକା ଲେବର ଲାଗିବେ और ଯିବା ଟାଇମ୍ରେ ଆମର ପୁରା ଗାଁ ସଫା ହେଇକି ଯିବ, ସେଟା ପାଇଁ ଆମେ ନିଷ୍ପତ୍ତି କରିଛୁ। ପ୍ଲସ୍ ସବୁବେଳେ ଯେମିତି ଆମର ବେଳାଭୂମିକୁ ଡେଲି ସଫା କରିବା ପାଇଁ ଆମର ପ୍ରୋଭିଜନ୍ ଅଛି, ସେମିତି ମନ୍ଦିର ଏରିଆ ବି କେମିତି ସଫା କରିବା ପାଇଁ ଆମେ ଟ୍ରଷ୍ଟ ତରଫରୁ କିଛି ପଦକ୍ଷେପ ନେଇପାରିବା, ସେଟା ପାଇଁ ବି ଚେଷ୍ଟା ହେଇଛି। ମୁଁ ଭାବୁଛି ଭକ୍ତଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ ଏବଂ ଭଲ ସେବା ସୁବିଧା ମିଳିକି ଭକ୍ତ ଦର୍ଶନ।
ସାର୍, କେତେ ଲୋକ ପାଖାପାଖି ସମାଗମ ହେବ ବୋଲି ଆଶା କରାଯାଉଛି?
ହଁ, ଏଇଟା ତ ଆମର ଲାଷ୍ଟ ଟାଇମ୍ ଯେଉଁ ଆମର ମହାଶିବରାତ୍ରିରେ ପାଖାପାଖି ଲକ୍ଷେ ଲୋକ ଆସିଥିଲେ। ତ ଆମେ ଭାବୁଛୁ ପ୍ରଥମ କିଛି ଦିନରେ କମ୍ ଲୋକ ଆସିବେ, ମେ ବି ଆସିବେ ଯିବେ 10, 20,000, 25,000, ବଟ୍ ଲାଷ୍ଟ 3 ଡେଜ୍ରେ ପର୍ ଡେ ହିସାବରେ ଲକ୍ଷେ ଲୋକ ଆସିବାର ଚାନ୍ସେସ୍ ଅଛି।
ତପନ କୁମାର ପଣ୍ଡା, ମୌରସୀ ନ୍ୟାସୀ, ଚନ୍ଦନେଶ୍ୱର ଟ୍ରଷ୍ଟ ବୋର୍ଡ଼।
କ'ଣ ଆଜି ଯେଉଁ ପ୍ରସ୍ତୁତି ବୈଠକ କରାଗଲା, କ'ଣ କହିବେ, କିଭଳି?
ହେଉଛି ଆମର ଏଠି ଯେଉଁ ଜଳଯନ୍ତ୍ର ହିସାବରେ ଅଛନ୍ତି ବାବା ଚନ୍ଦନେଶ୍ୱର, ହୁଗୁଳି ଗ୍ରାମ ମଧ୍ୟସ୍ଥଂ ଜଳଯନ୍ତ୍ରେ ପ୍ରକାଶିତଂ କାମନାଂ ବରଦାତାରଂ ବନ୍ଦେ ଶ୍ରୀ ଚନ୍ଦନେଶ୍ୱରମ୍। ବିଗତ 3 ବର୍ଷ ଧରି ଆମର ଦେବାଦିଦେବ ମହାଦେବ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ପର୍ବ ଏଠାରେ ହେଇନଥିଲା। ଏଇଥର ବାବାଙ୍କର ଆଶୀର୍ବାଦ କି ବାବାଙ୍କର ଅନୁକମ୍ପା ପାଇଁ ଏଥର ଆମେ ପ୍ରସ୍ତୁତି ବୈଠକ ଆଜି ମାନ୍ୟବର ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଆଜି ପ୍ରସ୍ତୁତି ବୈଠକ ହେଇଛି ଏବଂ ସମସ୍ତ ଅଫିସର ବୃନ୍ଦ ଏଠି ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ସବୁ ଆମନ୍ତ୍ରିତ ସଭ୍ୟ ସେମାନେ ସମସ୍ତେ ଉପସ୍ଥିତ ଥିଲେ। ଆମେ କିଭଳି ଭାବରେ ସୁନ୍ଦର ଏବଂ କିଭଳି ଭାବରେ ଏଠି ସ୍ୱଚ୍ଛତାର ବେଶୀ ଗୁରୁତ୍ୱ ଦେଇ ଏ ବର୍ଷ ମେଳାକୁ ଠିକ୍ ଭାବରେ ଧୁମଧାମରେ କେମିତି ପାଳନ କରାଯିବ, ସେ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ଆମେମାନେ ମଧ୍ୟ ସମସ୍ତେ ପ୍ରସ୍ତୁତ ରହିଛୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏ ମେଳାକୁ, ଏ ଯେଉଁ 2023 ଚଡ଼କ ପର୍ବକୁ ଆମେ କିଭଳି ଭାବରେ ଶେଷ କରିବା। କାରଣ ଏଥର 3 ବର୍ଷ ପରେ ବହୁତ ଭକ୍ତଙ୍କର ସମାବେଶ ହେବ, 10 ଲକ୍ଷରୁ ବହୁତ ଅଧିକ ମାନେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାବେଶ ହେବ। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ଏବଂ ସମସ୍ତ ମିଡ଼ିଆ ପର୍ସନକୁ ମଧ୍ୟ ମୋର କହିବାର କଥା, ସେମାନେ ମଧ୍ୟ ଟିକେ ପଜିଟିଭ୍ ନେଇକି ପ୍ରତ୍ୟେକ ଦିନ କେମିତି ବାହାର କରିବେ, ତାକୁ ମଧ୍ୟ ମୋର ନିବେଦନ ଏବଂ ଅଲ୍ ଅଫିସିଆଲ୍ସ ସେମାନେ କେମିତି କୋଅପରେଟ୍ କରିବେ। ନିଶ୍ଚିତ ଭାବରେ ବାବା ଚନ୍ଦନେଶ୍ୱରଙ୍କର ଏ ମେଳାଟିକୁ ଖୁସିରେ ସୁନ୍ଦର ଭାବରେ ପରିଚାଳନା ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଏବଂ ଆପଣ ବିଧାୟକ ରିପ୍ରେଜେଣ୍ଟେଟିଭ ହିସାବରେ ମୋତେ ଆସିଥିଲେ, କ'ଣ କହିବେ, କିଭଳି ଭାବରେ ପ୍ରସ୍ତୁତି ନିଆଯାଇଛି?
ଦୀର୍ଘ 3 ବର୍ଷ ହେଲାଣି ଚଡ଼କ ମେଳା ବନ୍ଦ ଥିଲା। ତେଣୁ ଏ ବର୍ଷ ଚଡ଼କ ମେଳାକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ପ୍ରିପାରେଟରୀ ମିଟିଂ ଥିଲା। କଲେକ୍ଟରଙ୍କ ଉପସ୍ଥିତ ଥିଲେ, ସବୁ ଡିପାର୍ଟମେଣ୍ଟର ଲୋକମାନେ ଥିଲେ। ୟା ପରେ ଆଉ ଥରେ ପୁଣି ବସିବାର ଅଛି। ତ ଆଜି ଯାହା ହେଲା, ଯେତିକି 3 ବର୍ଷ ତଳେ ଥିଲା, ମନ୍ଦିରର କନଷ୍ଟ୍ରକ୍ସନ୍ ହେଉ, ବ୍ୟୁଟିଫିକେସନ୍ ହେଉ, ତାହା ବଢ଼ିଛି। ତେଣୁ ସଂଖ୍ୟା ଅଧିକା ଆସିବ ବୋଲି ଆମେ ଆଶା କରୁଛୁ। ସେଇ ହିସାବରେ ପ୍ରିପେୟାର ହେଉଛୁ ଆମେ। ଆଉ
କେତେ ଲୋକ ସାର୍ ଆନୁମାନିକ?
ହଁ, ମୁଁ ଭାବୁଛି ତ 7-8 ଲକ୍ଷ ଲୋକ ନିହାତି ହେବେ, ଯାହା ଆଶା କରାଯାଉଛି। କାହିଁକିନା ଯେଉଁ ମଣ୍ଡନ ଦିନ ମୁଁ ପଢ଼ୁଥିଲି ଆପଣମାନଙ୍କ ନ୍ୟୁଜ୍, 5,000 ଲୋକ ନଣ୍ଡା ହେଇଥିଲେ, ଶିବରାତ୍ରିରେ ଯେମିତି ଲୋକ ଦେଖା ହେଇଥିଲେ। ତେଣୁ ସେଇ ହିସାବରେ ଆମେ ତ 8-10 ଲକ୍ଷ ଲୋକ ଏକ୍ସପେକ୍ଟ କରୁଛୁ ହେବା ପାଇଁ।
ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଲା, ଏ ସମୟରେ କ'ଣ କହିବେ, କିଭଳି ଭାବରେ ପ୍ରସ୍ତୁତ ନିଆଯାଇଛି?
ପ୍ରସ୍ତୁତ ବାବା ଚନ୍ଦନେଶ୍ୱରଙ୍କର ଯେଉଁ ଚଡ଼କ ପର୍ବ, ଏଇଟା ପ୍ରାୟ ସାରା ଓଡ଼ିଶାରେ ପୁରୀ ରଥଯାତ୍ରା ପରେ ସେକେଣ୍ଡ ହାଏଷ୍ଟ ଲୋକ ପ୍ରାୟ ହୁଅନ୍ତି ଏଠି। ତାପରେ ଯେଉଁ 19, 20, 21 3 ବର୍ଷ ହେଇନାହିଁ, ତେଣୁ ଏ ବର୍ଷ ନିଶ୍ଚିତ ଅନୁମାନ କରାଯାଉଛି ଯେ ବିଗତ ବର୍ଷ ଅପେକ୍ଷା ଦୁଇ ଗୁଣରୁ ଅଧିକ ଭକ୍ତ ଏବଂ ଆମର ଯେଉଁ ଶ୍ରଦ୍ଧାଳୁମାନେ ଆସିବେ। ତେଣୁ ତା ପାଇଁ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହେଇଥିଲା, ସମସ୍ତ ବିଭାଗ ମଧ୍ୟ ଉପସ୍ଥିତ ଥିଲେ ଏବଂ ସବୁ ଆଡ଼କୁ ଦୃଷ୍ଟି ରଖି କେମିତି ଅଧିକ ଲୋକ, ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଅଧିକ ସମାବେଶକୁ ନଜର କରିକି କେମିତି ତାର ସୁରୁଖୁରୁରେ ପରିଚାଳନା କରାଯାଇପାରିବ, ପ୍ରତ୍ୟେକ ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି ଏବଂ ପ୍ରତ୍ୟେକ ବିଭାଗ ମଧ୍ୟ ଏଠି ମତବ୍ୟକ୍ତ କଲେ, ସେମାନେ ମଧ୍ୟ ସେଇ ଅନୁସାରେ ପ୍ରସ୍ତୁତି ନେଇଛନ୍ତି। ତେଣୁ ବିଗତ ଦିନ ଅପେକ୍ଷା ଅଧିକ କେମିତି ଶ୍ରଦ୍ଧାଳୁମାନେ ଭଲ ଭାବରେ ଏଠି ଦର୍ଶନ କରିପାରିବେ ଏବଂ ସମସ୍ତ ପ୍ରକାର ପାରିପାର୍ଶ୍ୱିକ ଅବସ୍ଥାକୁ କେମିତି ଭାବରେ ସଫାସୁତୁରା ଏବଂ ପରିଷ୍କାର ପରିଚ୍ଛନ୍ନ ରଖାଯାଇପାରିବ ଏବଂ ସମସ୍ତଙ୍କୁ କେମିତି ଭାବରେ ସ୍ୱାସ୍ଥ୍ୟ ବିଭାଗ ହେଉ, ପାନୀୟ ଜଳ ବିଭାଗ ହେଉ ଏବଂ ପ୍ରଶାସନିକ ତରଫରୁ କେମିତି ଶୃଙ୍ଖଳା, ସବୁ ପ୍ରକାର ବିଭାଗର ଶୃଙ୍ଖଳା ଯୋଗାଇ ଦିଆଯିବ, ଏହି ପ୍ରକାର ସମସ୍ତ ଆଲୋଚନା ଆଜି ହେଇଛି। ତେଣୁ ନିଶ୍ଚିତ ଭାବରେ ଅନ୍ୟ ବର୍ଷ ଅପେକ୍ଷା ଅତି ସୁନ୍ଦର ଭାବରେ ପ୍ରସ୍ତୁତି ନିଆଯିବ ବୋଲି ସିଦ୍ଧାନ୍ତ ଗ୍ରହଣ କରାଯାଇଛି।
ସେମାନଙ୍କ ସୁରକ୍ଷା ପାଇଁ ଜିଲ୍ଲାପାଳ ଜଳେଶ୍ୱର ଏସ୍ଡିପିଓଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସିଡିଏମ୍ଓ ବାଲେଶ୍ୱରକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଓ ଦେବୋତ୍ତର ବିଭାଗ ଅଧୀନରେ ଥିବା ଉଭୟ ମନ୍ଦିର ଟ୍ରଷ୍ଟ ବୋର୍ଡର ମିଳିତ ସହଯୋଗ ଓ ପରିଚାଳନାରେ ଏହି ଚଡକ ପର୍ବ ପାଳିତ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।